ଆଜି ଆମେ ଆୱେର ଅଲ୍ ୟୁଜେସ୍ ଜାଣିବା ଆଣ୍ଡ ଭର୍ବ ସହିତ ଯଦି ଆମେ ଆୱେ ୟୁଜ୍ କରିବା, ତାହେଲେ ମିନିଂ କ'ଣ ଆସିବ। ତ ଆଜିର ଭିଡିଓରେ ଆମେ ଆୱେର ଅଲ୍ ମିନିଂ ଆମେ ଜାଣିବା, ଯୋଉଟାକି ଆପଣଙ୍କୁ ଡେଲି ୟୁଜ୍ ଇଂଲିଶରେ ଆପଣଙ୍କୁ ବହୁତ ହେଲ୍ପ କରିବ ଏଇସବୁ ୱାର୍ଡସ୍ ଇଂଲିଶ କହିବାରେ ଆଣ୍ଡ ବୁଝିବାରେ। So let's begin. First ଆମେ ଜାଣିବା ଦୂରେଇ ରହିବା। ଦୂରେଇ ରହିବା କୌଣସି ଜିନିଷଠୁ ବା କୌଣସି ବ୍ୟକ୍ତିଠୁ। ଓକେ, ଦୂରେଇ ରହିବା ଆମେ କହୁନା କି ତାଠୁ ଦୂରେଇ ରୁହ। ତ ସେଇ ଦୂରେଇ ରହିବା ପାଇଁ ଆମେ କଣ ୟୁଜ୍ କରିବା? Get away. Get away means ଦୂରେଇ ରହିବା। ଏଠି ଗେଟ୍ ହେଉଛି ଗୋଟେ ଭର୍ବ ଆଣ୍ଡ ଗେଟ୍ ସହିତ ଆମେ ଆୱେ ୟୁଜ୍ କଲେ ତ ତାର ମିନିଂ କଣ ଆସିଲା? ଗୋଟେ ଫ୍ରେଜାଲ ଭର୍ବ ହେଇଗଲା। ତାର ମିନିଂ ଆସିଲା କି ଦୂରେଇ ରହିବା। For example, I am trying to get away from him. I am trying to get away from him. ମୁଁ ତାଠୁ ଦୂରେଇ ରହିବାକୁ ଚେଷ୍ଟା କରୁଛି। ମୁଁ ତାଠୁ ଦୂରେଇ ରହିବାକୁ ଚେଷ୍ଟା କରୁଛି। I am trying to get away from her ବି କହିପାରିବା। Okay, next, get away from me. ମୋଠୁ ଦୂରେଇ ରୁହ। Get away from me. ମୋଠୁ ଦୂରେଇ ରୁହ। Get away from him. ତାଠୁ ଦୂରେଇ ରୁହ। Get away from them. ସେମାନଙ୍କଠୁ ଦୂରେଇ ରୁହ। ଓକେ, ନେକ୍ସଟ ମିନିଂ ଦେଖିବା, ପଳେଇବା ବା ଖସି ପଳେଇବା। ପଳେଇବା ବା ପଳେଇ ଯିବା ବା ଖସି ପଳେଇବା ବା ଖସି ପଳେଇ ଯିବା, ସେଥିଲାଗି ଆମେ ୟୁଜ୍ କରିବା go away. Go away and ଗୋ ର ପାଷ୍ଟ ଫର୍ମ ଆମେ ଜାଣିଛେ ୱେଣ୍ଟ ଆଣ୍ଡ ପାଷ୍ଟ ପାର୍ଟିସିପଲ ହେଉଛି ଗନ୍। ତ ଆମେ ଟେନ୍ସ ଆକର୍ଡିଂ ଆମେ ଗୋ ର ଫର୍ମସ ଚେଞ୍ଜ କରିବା, go, went, gone. For example, he went away in no time. He went away in no time. ଏଠି ଆମେ ଗୋ ର ପାଷ୍ଟ ଫର୍ମ ୟୁଜ୍ କଲେ went, went away. ତାର ମିନିଂ କଣ ହେଲା ଓଡ଼ିଆ ମିନିଂ ନା ଦେଖୁ ଦେଖୁ ସେ ପଳେଇଗଲା ବା ଦେଖୁ ଦେଖୁ ସେ ଖସି ପଳେଇଲା। He went away in no time. Why did he go away from there? Why did he go away from there? ସେ ସେଠାରୁ କାହିଁକି ପଳେଇଗଲା? ସେ ସେଠାରୁ କାହିଁକି ପଳେଇଗଲା? Why did he go away from there? ସେ ସେଠାରୁ କାହିଁକି ପଳେଇଗଲା? ଓକେ, ନେକ୍ସଟ ମିନିଂ ଦେଖିବା, ଏବେ ବା ବର୍ତ୍ତମାନ। ଏବେ ବା ବର୍ତ୍ତମାନ ପାଇଁ ଆମେ କଣ ୟୁଜ୍ କରିବା? ଆମେ ନାଉ ୱାର୍ଡ ୟୁଜ୍ କରିଥାଉ, ବଟ୍ ଆମେ ଯଦି ଚାହିଁବା ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କରିବା ପାଇଁ, ତାହେଲେ ଆମେ ରାଇଟ୍ ଆୱେ ୟୁଜ୍ କରିପାରିବା। Right away. For example, he came here right away. ସେ ଏବେ ଏଠାକୁ ଆସିଥିଲା। He came here right away. ସେ ଏବେ ଏଠାକୁ ଆସିଥିଲା ବା ଆପଣ କହିପାରିବେ he came here right now. Right now ବି ଆପଣ ୟୁଜ୍ କରିପାରିବେ। Next, I will talk to him right away. I will talk to him right away. ମୁଁ ତା ସହ ଏବେ କଥା ହେବି ବା I will talk to her right away. Next, ଦୌଡ଼ି ପଳେଇବା ବା ପଳେଇ ଯିବା। ଦୌଡ଼ି ପଳେଇବା ବା ପଳେଇ ଯିବା, ସେଥିଲାଗି ଆମେ ୟୁଜ୍ କରିବା ରନ୍ ଆୱେ। ରନ୍ ମିନ୍ସ ଦୌଡ଼ିବା, ବଟ୍ ଦୌଡ଼ି ପଳେଇବା ବା ପଳେଇ ଯିବା, ସେଥିଲାଗି ଆମେ ୟୁଜ୍ କରିବା run away, phrasal verb use କରିବା। For example, the thief ran away in no time. ଦେଖୁ ଦେଖୁ ଚୋରଟି ପଳେଇଲା। ଦେଖୁ ଦେଖୁ ଚୋରଟି ଦୌଡ଼ି ପଳେଇଲା ବା ଦେଖୁ ଦେଖୁ ଚୋରଟି ପଳେଇଲା। The thief ran away in no time. ଆମେ ଟେନ୍ସ ଆକର୍ଡିଂ ଭର୍ବର ଫର୍ମସ ଆମେ ଚେଞ୍ଜ କରୁଥିବା। ଓକେ, ଏଠି ଆମର ପାଷ୍ଟ ଟେନ୍ସ ଆସିଗଲା, ତ ଆମେ ରନ୍ ର ପାଷ୍ଟ ଫର୍ମ ୟୁଜ୍ କଲେ ran. The thief ran away in no time. Why was he trying to run away? Why was he trying to run away? ସେ କାହିଁକି ପଳେଇ ଯିବାକୁ ଚେଷ୍ଟା କରୁଥିଲା ବା ସେ କାହିଁକି ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲା? Why was he trying ବା why was she trying to run away? Okay, next word ଦେଖିବା, ମୃତ୍ୟୁ ହେବା। ମୃତ୍ୟୁ ହେବା, ସେଥିଲାଗି ଆମେ ୟୁଜ୍ କରିବା ପାସ୍ ଆୱେ। ପାସ୍ ସହିତ ଆମେ ଆୱେ ୟୁଜ୍ କରିବା। ପାସ୍ ଆୱେ ମିନ୍ସ ମୃତ୍ୟୁ ହେବା ଆଣ୍ଡ ପାଷ୍ଟ ଫର୍ମ ଯଦି ଆସିବ, ଆମେ ପାସ୍ ର ପାଷ୍ଟ ଫର୍ମ ୟୁଜ୍ କରିବା passed. He passed away last night. ତାଙ୍କର ଗତ ରାତିରେ ମୃତ୍ୟୁ ହେଲା। He passed away last night. ବା ଆମେ କହିପାରିବା କି ସେ ଗତ ରାତିରେ ମୃତ୍ୟୁବରଣ କରିଥିଲେ। Okay, Ramesh was about to pass away. Ramesh, ଆମେ କହିପାରିବା ଏଠି କି ରମେଶ ମରିବାକୁ ଯାଉଥିଲା। Ramesh was about to pass away. Ramesh ମରିବାକୁ ଯାଉଥିଲା। ଓକେ, ୱାଜ୍ ଏବାଉଟ୍ ଟୁ ଆମେ ୟୁଜ୍ କଲେ। ନେକ୍ସଟ, ଲଗାତାର ଶୋଇ ରହିବା ବା ଶୋଇ ରହିବା। ଜଣେ ସେମିତି ଶୋଇ ରହୁଛି ବା ଲଗାତାର ଶୋଇ ରହୁଛି, ସେଠି ଆମେ କଣ କହିବା ନା sleep away. Sleep away means ଶୋଇ ରହିବା। Why does he sleep away ବା why does she sleep away? ସେ କାହିଁକି ଖାଲି ଶୋଉଛି? ଆମେ ଏମିତି କହୁଥାଉ ନା, ଖାଲି ଶୋଇବା ବା ଶୋଇ ରହିବା। ସେ କାହିଁକି ଖାଲି ଶୋଉଛି ବା ସେ କାହିଁକି ଶୋଇ ରହୁଛି? Why does he sleep away? Priya keeps on sleeping away. Priya ଶୋଇ ରହୁଛି ବା ପ୍ରିୟା ଖାଲି ଶୋଉଛି। Priya keeps on sleeping away. Priya ଶୋଇ ରହୁଛି ବା ପ୍ରିୟା ଖାଲି ଶୋଉଛି ଆମେ କହିପାରିବା। Priya keeps on sleeping away. Next, ନେଇଯିବା। ନେଇଯିବାର ଇଂଲିଶ ମିନିଂ ହେଉଛି, ନେବାର ଇଂଲିଶ ହେଉଛି କଣ? ଟେକ୍। ବଟ୍ ଯଦି ଆମେ କହିବା କି ନେଇଯିବା, ସେଠି ଆମେ ୟୁଜ୍ କରିବା take away. Phrasal verb use କରିବା take away. He took away your laptop. Take ର ଆମେ ପାଷ୍ଟ ଫର୍ମ ଏଠି ୟୁଜ୍ କଲେ took. He took away your laptop. ସେ ତୁମର ଲାପଟପ୍ ନେଇଗଲା। ନେଇଗଲା ଆସିଲା। He took away your laptop. ସେ ତୁମର ଲାପଟପ୍ ନେଇଗଲା। You take him away from here. ତୁମେ ତାକୁ ଏଠାରୁ ନେଇଯାଅ। You take him away from here ବା you take her away from here. ତୁମେ ତାକୁ ଏଠାରୁ ନେଇଯାଅ। ନେକ୍ସଟ, ହଟେଇ ଦେବା ବା ବଦଳେଇ ଦେବା। ସେଥିଲାଗି ଆମେ ୟୁଜ୍ କରିବା ପୁସ୍ ଆୱେ। ପୁସ୍ ଆୱେ, ହଟେଇ ଦେବା ବା ବଦଳେଇ ଦେବା। For example, Rabi wanted to push away me. Rabi wanted to push away me. ରବି ମୋତେ ହଟେଇ ଦେବାକୁ ଚାହୁଁଥିଲା। ରବି ମୋତେ ହଟେଇ ଦେବାକୁ ଚାହୁଁଥିଲା। Rabi wanted to push away me. He pushed away the table. He pushed away the table. ସେ ଟେବଲକୁ ହଟେଇ ଦେଲା। ସେ ଟେବଲକୁ ହଟେଇ ଦେଲା। He pushed away the table. Okay, push ର ଆମେ ଫର୍ଷ୍ଟ ଫର୍ମ ୟୁଜ୍ କଲେ pushed. He pushed away the table. Next, ଲଗାତାର ଦେଖିବା ବା ଚାହିଁ ରହିବା। କୌଣସି ବ୍ୟକ୍ତି ହେଉ ବା କୌଣସି ଜିନିଷକୁ, କୌଣସି ସ୍ଥାନକୁ ଆମେ ଏମିତି ଚାହିଁ ରହିଥିବା ବା ଲଗାତାର ସେମିତି ଦେଖି ଚାଲିବା, ସେଠି ଆମେ ୟୁଜ୍ କରିବା look away. Look away means ଲଗାତାର ଦେଖିବା ବା ଲଗାତାର ଚାହିଁ ରହିବା। Look away. For example, why are you looking away her? Why are you looking away her? ତୁମେ ତାକୁ କାହିଁକି ଚାହିଁ ରହିଛ? ତୁମେ ତାକୁ କାହିଁକି ଚାହିଁ ରହିଛ? He is looking away that board. ସେ ସେ ବୋର୍ଡକୁ ଚାହିଁ ରହିଛି ବା she is looking away that board. ସେ ସେ ବୋର୍ଡକୁ ଚାହିଁ ରହିଛି। ନେକ୍ସଟ ୱାର୍ଡ, ବାଣ୍ଟିବା ବା କାହାକୁ କିଛି ଫ୍ରିରେ ଦେବା। ବାଣ୍ଟିବା ବା ଫ୍ରିରେ ଦେବା, ସେଥିଲାଗି ଆମେ ୟୁଜ୍ କରିବା ଗିଭ୍ ଆୱେ। ଗିଭ୍ ମିନ୍ସ ଦେବା, ବଟ୍ ଫ୍ରିରେ ଦେବାକୁ ଆମେ କହିବା give away. Give away means ଫ୍ରିରେ ଦେବା ବା ବାଣ୍ଟିବା। I will give away the book to you. I will give away the book to you. ମୁଁ ତୁମକୁ ଏ ବହିଟି ଫ୍ରିରେ ଦେବି। ମୁଁ ତୁମକୁ ଏ ବହିଟି ଫ୍ରିରେ ଦେବି। I will give away the book to you. He is giving away sweets. ସେ ମିଠା ବାଣ୍ଟୁଛି ବା ସେ ମିଠା ଫ୍ରିରେ ବାଣ୍ଟୁଛି। He is giving away sweets. ସେ ମିଠା ଫ୍ରିରେ ବାଣ୍ଟୁଛି। ନେକ୍ସଟ ମିନିଂ, ଉଠିକି ପଳେଇବା। ସପୋଜ ଜଣେ ସମସ୍ତଙ୍କ ମଝିରେ ବା ସମସ୍ତଙ୍କ ସହିତ ଜଣେ ବସିଛି ଆଉ ସେ ସଡନ ଉଠିକି ପଳଉଛି, ତ ସେଇଠି ଆମେ କଣ ୟୁଜ କରିବା ନା walk away. Walk away means ଉଠିକି ପଳେଇବା। ବସିଥିବ ଜଣେ, ସଡନ ଉଠିକି ପଳେଇବ। Walk away. For example, Rabi walked away from there. ରବି ସେଠାରୁ ଉଠିକି ପଳେଇଲା। Rabi walked away from there. ରବି ସେଠାରୁ ଉଠିକି ପଳେଇଲା। ୱାକ୍ର ଆମେ ପାଷ୍ଟ ଫର୍ମ ୟୁଜ କଲେ walked. He walked away from the meeting ବା she walked away from the meeting. ସେ ମିଟିଂରୁ ଉଠିକି ପଳେଇଲା। ସେ ମିଟିଂରୁ ଉଠିକି ପଳେଇଲା। ନେକ୍ସଟ ମିନିଂ ଜାଣିବା, ଫେରାଇବା ବା ଫେରେଇ ଦେବା। ଫେରାଇବା ବା ଫେରେଇ ଦେବା, ସେଥିଲାଗି ଆମେ ୟୁଜ୍ କରିବା turn away. Turn away means ଫେରେଇ ଦେବା ବା ଫେରାଇବା। He turned away me the mobile. ସେ ମୋତେ ମୋବାଇଲ ଫେରେଇ ଦେଲା ବା she turned away me the mobile. Turn the past form use କଲେ turned. He turned away me the mobile. ସେ ମୋତେ ମୋବାଇଲ ଫେରେଇ ଦେଲା। I turned away him money. I turned away him money. ମୁଁ ତାକୁ ଟଙ୍କା ଫେରେଇ ଦେଲି ବା I turned him away money. ମୁଁ ତାକୁ ଟଙ୍କା ଫେରେଇ ଦେଲି। ଓକେ, ନେକ୍ସଟ ଦେଖିବା କି ପ୍ରଭାବିତ କରିବା। ପ୍ରଭାବିତ କରିବା means blow away. Blow away means ପ୍ରଭାବିତ କରିବା ଆଣ୍ଡ ବ୍ଲୋ ର ଥ୍ରୀ ଫର୍ମସ ହେଉଛି ବ୍ଲୋ, ବ୍ଲୁ, ବ୍ଲନ୍। ଓକେ, ତ ଆମେ ଯେମିତି ଗୋଟେ ଏକ୍ଜାମ୍ପଲ ଦେଖିବା କି it blew away me too. ଏହା ମୋତେ ବି ପ୍ରଭାବିତ କଲା। ଏହା ମୋତେ ବି ପ୍ରଭାବିତ କଲା। It blew away me too. ଏହା ମୋତେ ବି ପ୍ରଭାବିତ କଲା। He blew away everyone with his speech. ସେ ତା ଭାଷଣରେ ସମସ୍ତଙ୍କୁ ପ୍ରଭାବିତ କଲା। ଏଠି ଆମେ ପ୍ରଭାବିତ କଲା ପାଷ୍ଟ ଟେନ୍ସ ଆସୁଛି, ତ ଆମେ ପାଷ୍ଟ ଫର୍ମ ୟୁଜ କରୁଛେ ବ୍ଲୋର blew. He blew away everyone with his speech. ସେ ତା ଭାଷଣରେ ସମସ୍ତଙ୍କୁ ପ୍ରଭାବିତ କଲା। He blew away everyone with her speech ବି କହିପାରିବ ବା his speech. Okay,